ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା। ଏହାଛଡ଼ା ସ୍ୱତନ୍ତ୍ର ଉପସ୍ଥାପନା ମଧ୍ୟ ରହିଛି। ଆଜି ଯେଉଁ ପୁରୀରେ ବିଶୃଙ୍ଖଳା ସୃଷ୍ଟି ହେଲା, କାହିଁକି ଏଭଳି ଏକ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାପନା ମଧ୍ୟ ରହିଛି। କାରଣ ଖୋଜିବା ଆଜି ତର୍କରେ। କିନ୍ତୁ ଏବେ ସମୟ ଆସି ପହଞ୍ଚିଛି ନ୍ୟୁଜ ଆଟ୍ 9ର ହେଡଲାଇନ୍ସ କ'ଣ ରହିଛି ତା ଉପରେ ଟିକେ ନଜର ପକାଇବାର। ଚୀନକୁ ଚେକ୍ ଦେବାକୁ ଭାରତ ଆମେରିକାର ନୂଆ ପ୍ରତିରକ୍ଷା ଡିଲ୍। ଦୁଇ ଦେଶ ମିଳିତ ଭାବେ ତିଆରି କରିବେ ଷ୍ଟ୍ରାଇକର ସାଞ୍ଜୁଆ ଗାଡ଼ି। ନୂଆଦିଲ୍ଲୀରେ 2+2 ବୈଠକ ପରେ ୟୁଏସ୍ ଡିଫେନ୍ସ ସେକ୍ରେଟାରୀ ଲଏଡ୍ ଅଷ୍ଟିନଙ୍କ ସୂଚନା। ପ୍ରଦୂଷଣକୁ ନେଇ ପୁଣି ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନଡ଼ା ଜଳା ବନ୍ଦ ପାଇଁ ଦେଲେ କଡ଼ା ନିର୍ଦ୍ଦେଶ। ଦିଲ୍ଲୀ ସରକାରଙ୍କ ସତ୍ୟପାଠରେ ଯୁଗ୍ମ ଅଯୁଗ୍ମ ଉପାୟ ସପକ୍ଷରେ ଯୁକ୍ତି। ସେପଟେ ବର୍ଷା ଆଣିଦେଲା ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ପାଳିବ ଭବ୍ୟ ଦୀପୋତ୍ସବ। କାଲି ସରଜୁର 51ଟି ଘାଟରେ ଏକ ସମୟରେ 24 ଲକ୍ଷ ଦୀପ ଜାଳିବାକୁ ବ୍ୟାପକ ଆୟୋଜନ। ତେଣେ ଶେଷ ପର୍ଯ୍ୟାୟରେ କେମିତି ଚାଲିଛି ମନ୍ଦିର ନିର୍ମାଣ କାମ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। କଟକ ରାଣୀହାଟରେ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 15ରୁ ଅଧିକ ବାଇକ୍। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଭେଟଘାଟକୁ ନେଇ ବିବାଦ। ପ୍ରୋଟୋକଲ ଉଲ୍ଲଂଘନର ଅଭିଯୋଗ ଆଣି ରାଜ୍ୟପାଳଙ୍କ ଅଫିସକୁ କଂଗ୍ରେସ ପଚାରିଲା 3 ପ୍ରଶ୍ନ। ପ୍ରସଙ୍ଗରେ ଏକସ୍ୱର ହୋଇ କଂଗ୍ରେସକୁ ଘେରିଲେ ଉଭୟ ବିଜେପି ବିଜେଡି। ଶ୍ରୀମନ୍ଦିରରେ ପଞ୍ଚୁକ ପୂର୍ବରୁ ପଦାରେ ପଡ଼ିଲା ଦର୍ଶନ ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି। ସାତପାହାଚ ନିକଟରେ ଠେଲା ପେଲାରୁ 10ରୁ ଅଧିକ ଆହତ। ପ୍ରଶାସନର ଯୁକ୍ତି, ଭକ୍ତଙ୍କ ବ୍ୟଗ୍ରତାରୁ ଅଘଟଣ, କାହିଁକି ଅନିୟନ୍ତ୍ରିତ ଭିଡ଼, ଦେଖିବା ରିପୋର୍ଟ। ପୁଣି ଦୁର୍ବୃତ୍ତଙ୍କ ଟାର୍ଗେଟରେ ଟଙ୍କା ଭ୍ୟାନ୍। ତିଗିରିଆର ଏଟିଏମ୍ ଯାଉଥିବା ଭ୍ୟାନ୍ରୁ କୋଟିଏ 73 ଲକ୍ଷ ଟଙ୍କା ଥିବା ଟ୍ରଙ୍କ ଧରି ଲୁଟେରା ଚମ୍ପଟ ମାରିଥିବାର ଅଭିଯୋଗ। ବନ୍ଧୁକଧାରୀ ଦୁଇ ସୁରକ୍ଷାକର୍ମୀଙ୍କ ଦାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଭ୍ୟାନ୍ର 4 କର୍ମଚାରୀଙ୍କୁ ପୋଲିସର ଜେରା। ଏବଂ ବିଜେଡିରେ ଦକ୍ଷିଣୀ କମ୍ପନ। କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରରେ ଚରମ ସୀମାରେ ଗୋଷ୍ଠୀ କନ୍ଦଳରୁ ଦଳ ଛାଡ଼ି ପଦ୍ମ ଶିବିରରେ ଅସନ୍ତୁଷ୍ଟ। ତେଣେ ହେଭିୱେଟ୍ଙ୍କ ମଧ୍ୟରେ ଛକା ପଞ୍ଝାକୁ ନେଇ ବଢ଼ୁଛି ଶାସକ ଦଳର ଟେନସନ୍। କ୍ରିକେଟରୁ ଖବର ଅଭିଯାନକୁ ଆମେ ଆଗକୁ ବଢ଼ାଇବା। ବିଶ୍ୱକପ୍ ସମ୍ପର୍କିତ ଖବର ଆସି ପହଞ୍ଚୁଛି। ବିଶ୍ୱକପ୍ରେ ଟିମ୍ର ଖରାପ ପ୍ରଦର୍ଶନ ପରେ ନିଲମ୍ବିତ ହୋଇଥିବା ଶ୍ରୀଲଙ୍କା କ୍ରିକେଟ ବୋର୍ଡ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଇସିସି ସଦସ୍ୟରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କରାଯାଇଛି। ଆଜି ବୋର୍ଡର ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ଅଭିଯୋଗରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କରାଯାଇଥିବାର ସୂଚନା ମିଳିଛି। ତ ଇଏ ଏକ ବଡ଼ ଖବର ଯେ ଶ୍ରୀଲଙ୍କା ଆଇସିସି ସଦସ୍ୟତା ହରାଉଛି ଏବଂ ଆଇସିସି ସଦସ୍ୟତା ହରାଇବାର ଏଭଳି ଏକ ନିଷ୍ପତ୍ତି ଆସି ପହଞ୍ଚିଛି। ଆଇସିସି ସଦସ୍ୟରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କରିଦିଆଯାଇଛି ଏବଂ ଇଏ ଏକ ବଡ଼ ଖବର। ଆଜି ବସିଥିବା ଆଇସିସି ବୋର୍ଡ ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। କୋଡ୍ ଅଫ୍ କଣ୍ଡକ୍ଟକୁ ଉଲ୍ଲଂଘନ କରିଥିବାରୁ Sri Lanka cricket suspended by ICC board, ଇଏ ଟ୍ୱିଟ୍ ଆସିଛି। ଆଇସିସି ତରଫରୁ ଟ୍ୱିଟ୍ କରାଯାଇଛି ଯେ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କରାଯାଇଛି। ଆଇସିସି ବୋର୍ଡର ଏହି ବୈଠକରେ ଏଭଳି ଏକ ନିଷ୍ପତ୍ତି ହୋଇଛି। ଶ୍ରୀଲଙ୍କା ହରାଇଛି ଆଇସିସି ସଦସ୍ୟତା। ତ ଏକ୍ସ ମାଧ୍ୟମରେ ଏଭଳି ଏକ ସୂଚନା ମିଳିଛି ଏବଂ Sri Lanka cricket suspended by ICC board, ଅର୍ଥାତ୍ ଆଇସିସି ବୋର୍ଡ ଦ୍ୱାରା ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କରାଯାଇଛି ଏବଂ ଶ୍ରୀଲଙ୍କା କ୍ରିକେଟ ହରାଇଛି ଆଇସିସିର ସଦସ୍ୟତା। ଆଜି ବସିଥିବା ଆଇସିସି ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏକ୍ସ ମାଧ୍ୟମରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଶ୍ରୀଲଙ୍କା ହରାଇଛି ଆଇସିସି ସଦସ୍ୟତା। ଆଇସିସିର ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗରେ ଏହି ନିଲମ୍ବନ କରାଯାଇଛି। ୟା ପରେ ନିଶ୍ଚିତ ଭାବରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ପାଇଁ ଇଏ ଏକ ଖରାପ ସମୟ ଯେ ଯେତେବେଳେ ବିଶ୍ୱକପ୍ ଚାଲିଛି ସେତେବେଳେ ଆଇସିସି ସଦସ୍ୟରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ନିଲମ୍ବିତ ହେଉଛି ବା ସସ୍ପେଣ୍ଡେଡ୍ ହେଉଛି। ତେଣୁ ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କ ପାଇଁ, ଶ୍ରୀଲଙ୍କା କ୍ରିକେଟ ଫ୍ୟାନ୍ଙ୍କ ପାଇଁ, ଶ୍ରୀଲଙ୍କା ପାଇଁ ଇଏ ଏକ ବହୁତ ଖରାପ ସମୟ କ୍ରିକେଟରେ ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ନିଲମ୍ବିତ କରାଯାଇଛି ଏବଂ ଆଇସିସି ସଦସ୍ୟରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ନିଲମ୍ବିତ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଜି ବସିଥିବା ଆଇସିସି ବୋର୍ଡ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏକ୍ସ ମାଧ୍ୟମରେ ମଧ୍ୟ ସୂଚନା ଆସି ପହଞ୍ଚିଛି। Sri Lanka cricket suspended by ICC board, Sri Lanka ହରାଇଛି ଆଇସିସି ସଦସ୍ୟତା।
ଆଇସିସି ସଦସ୍ୟରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ନିଲମ୍ବିତ ହୋଇଛି। ଏମିତି ଦୁର୍ବଳ ପ୍ରଦର୍ଶନ ବି ଥିଲା ଶ୍ରୀଲଙ୍କାର ବିଶ୍ୱକପ୍ କ୍ରିକେଟରେ, ଲଗାତାର ଭାବରେ ଦୁର୍ବଳ ପ୍ରଦର୍ଶନ ମଧ୍ୟ ଦଳ କରୁଥିଲା, ତାକୁ ନେଇକରି ମଧ୍ୟ କ୍ରିକେଟ ପ୍ରେମୀ ଶ୍ରୀଲଙ୍କାର ନାଖୁସ ଥିଲେ। ଆଇସିସି ସଦସ୍ୟରୁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ନିଲମ୍ବିତ ହେବା ଇଏ ଶ୍ରୀଲଙ୍କାନ କ୍ରିକେଟ ଟିମ୍ ପାଇଁ ଏକ ବହୁତ ଖରାପ ଖବର। ବା ଚୀନକୁ ଚେକ୍ ଦେବା ପାଇଁ ଭାରତ ଆମେରିକାର ନୂଆ ପ୍ରତିରକ୍ଷା ଡିଲ୍। ଦୁଇ ଦେଶ ମିଳିତ ଭାବରେ ତିଆରି କରିବେ ଷ୍ଟ୍ରାଇକର ଆର୍ମଡ ଭେହିକିଲ୍ ବା ଯୁଦ୍ଧରେ ବ୍ୟବହୃତ ସାଞ୍ଜୁଆ ଗାଡ଼ି। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ ଆମେରିକା 2+2 ମିଟ୍ ବା ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବାର୍ଷିକ ଦ୍ୱିପାକ୍ଷିକ ବୈଠକ ପରେ ଏହି ଘୋଷଣା ହୋଇଛି।
Ji, to make the opening remarks.
ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଏହି ଘୋଷଣା କରିଛନ୍ତି। ଭାରତ ଅଧିକାଂଶ ଷ୍ଟ୍ରାଇକର ଆର୍ମଡ ଭେହିକିଲ୍କୁ ଚୀନ ସୀମାରେ ମୁତୟନ କରିପାରେ ବୋଲି ଅନୁମାନ କରାଯାଉଛି। ଏହି ଚକଲଗା ଯୁଦ୍ଧ ଗାଡ଼ି ଯବାନଙ୍କୁ ଦୁର୍ଗମ ଅଞ୍ଚଳରେ ନେବା ଆଣିବା କରିବା ସହିତ ଚିକିତ୍ସା ଉପକରଣ ଏବଂ ଯନ୍ତ୍ରପାତି ନେବା ଆଣିବାରେ ସହାୟକ ହୋଇଥାଏ। ଏଥିରେ 30 mm ତୋପକୁ ମଧ୍ୟ ଯୋଡ଼ିଛି ଆମେରିକା। ସୂଚନାଯୋଗ୍ୟ ଯେ ଆମେରିକା ଏହି ଯୁଦ୍ଧ ଗାଡ଼ିକୁ ୟୁକ୍ରେନକୁ ମଧ୍ୟ
Regarding the infantry combat vehicle, this is a part of the defense industry cooperation roadmap between the two countries. The provision under this roadmap is to co-develop and co-produce machinery, equipment, weapons required by the two countries. So any cooperation in this sector will happen when Indian military's needs are finalized specifically, and then they arrive at a production plan.
Delhi ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣିରେ ଅଦାଲତ ପୁଣି ଥରେ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ନଡ଼ା ଜଳା ଉପରେ ରୋକ ଲଗାଇବାକୁ କଡ଼ା ନିର୍ଦ୍ଦେଶ ଦେଇ ଏହା ରାଜ୍ୟ ସରକାରଙ୍କୁ କରିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ଶୁଣାଣିରେ କହିଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି ପ୍ରଦୂଷଣ ରୋକିବାରେ ଯୁଗ୍ମ ଅଯୁଗ୍ମ ଉପାୟ ସପକ୍ଷରେ ଯୁକ୍ତି ଦର୍ଶାଇଛନ୍ତି। ସେପଟେ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି ଆଣିଦେଇଛି ଗତକାଲିଠାରୁ ହୋଇଥିବା ବର୍ଷା।
ପ୍ରଦୂଷଣକୁ ନେଇ ପୁଣି ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ଏ ସମ୍ପର୍କିତ ମାମଲାର ଶୁଣାଣି କରି ଖଣ୍ଡପୀଠ ଆଜି କହିଛନ୍ତି, ନଡ଼ା ଜାଳିବା ଉପରେ ରୋକ ଲଗାଇବା ଆବଶ୍ୟକ। ରାଜ୍ୟ ସରକାରଙ୍କୁ ଏହା କରିବାକୁ ହେବ। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ଯଦି ପ୍ରଦୂଷଣର ଉତ୍ସ ଜଣାଅଛି ତାହେଲେ ସମାଧାନର ବାଟ ଖୋଜାଯାଉ ନାହିଁ କାହିଁକି? ସରକାରଙ୍କ ପଦକ୍ଷେପ ତ୍ୱରିତ ହେଉନାହିଁ କାହିଁକି? ସରକାର ସେତେବେଳେ କାର୍ଯ୍ୟରେ ଗତି ଆଣୁଛନ୍ତି ଯେତେବେଳେ ଆମେ ହସ୍ତକ୍ଷେପ କରୁଛୁ। ଆମେ କ'ଣ ସବୁବେଳେ ହସ୍ତକ୍ଷେପ କରିବୁ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏକାଧିକ ରାଜ୍ୟରେ ନଡ଼ାପୋଡ଼ି କାହିଁକି ବନ୍ଦ ହେଉନାହିଁ ବୋଲି କୋର୍ଟ ତାଗିଦ କରିଛନ୍ତି।
पंजाब के अंदर पराली कम हुई। पिछले साल 117% पराली जलाने के मामले कम हुए, 117%। और इस साल ये अखबारों की खबर है कि 50% से ज़्यादा जो है मामले जो हैं पराली जलाने के पंजाब में कम हुए। तो आसपास के राज्यों के अंदर आज भी वे चल रहे हैं, लगातार जो है प्रदूषण फैल रहा है। तो दिल्ली की कोई बाउंड्री नहीं है, ऐसा नहीं है कि दिल्ली की कोई बाउंड्री है और दिल्ली अगर अपने आप को साफ रख रहा है तो दिल्ली की हवा साफ रहेगी।
ଏହା ପୂର୍ବରୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏନେଇ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଦିଲ୍ଲୀରେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ଏଥିରେ ଜଣାଇଥିଲେ। ପ୍ରଦୂଷଣ ରୋକିବାରେ ଯୁଗ୍ମ ଅଯୁଗ୍ମ ଉପାୟକୁ ଯୁକ୍ତିଯୁକ୍ତ ବୋଲି ଦିଲ୍ଲୀ ସରକାର କହିଛନ୍ତି। ଯୁଗ୍ମ ଅଯୁଗ୍ମ ସୂତ୍ରର ସକାରାତ୍ମକ ପକ୍ଷ ଦେଖିବାକୁ ମିଳୁଛି। ଏହା ଲାଗୁ ହେବା ପରଠୁ ଲୋକେ ସାର୍ବଜନୀନ ଯାନବାହନକୁ ବେଶୀ ବ୍ୟବହାର କରୁଛନ୍ତି। ରାସ୍ତାରେ ବ୍ୟକ୍ତିଗତ ଗାଡ଼ି କମ୍ ଦେଖିବାକୁ ମିଳୁଛି। ଏହାଫଳରେ ସଡ଼କ ବି ଜାମ୍ ହେଉନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି।
माननीय सर्वोच्च न्यायालय ने कुछ ऑब्जर्वेशन दिए थे कि उसकी स्टडी क्या है, इम्पैक्ट क्या है। तो आज हम सर्वोच्च न्यायालय में ऑड इवन को लेकर के जो स्टडीज की गई हैं उसको करने से किस तरह से प्रदूषण के स्तर में जो है सुधार होता है, किस तरह से जो है कंजेशन कम होता है, किस तरह से राइडरशिप पब्लिक ट्रांसपोर्ट पे बढ़ती है, तो ये जो जितनी स्टडीज़ हैं वो स्टडीज़ आज हम सुप्रीम कोर्ट के समक्ष रखें।
ଏପଟେ ପ୍ରଦୂଷଣରେ କଲବଲ ହେଉଥିବା ଦିଲ୍ଲୀବାସୀଙ୍କୁ ବର୍ଷା ଆଣିଦେଇଛି ବଡ଼ ଆଶ୍ୱସ୍ତି। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ଫଳରେ ପ୍ରଦୂଷଣ ମାତ୍ରା ହ୍ରାସ ପାଇଛି। ଆଜି ସକାଳୁ ଦିଲ୍ଲୀର ପରିବେଶ ସମ୍ପୂର୍ଣ୍ଣ ସଫା ରହିଛି। ଏପରିକି ବର୍ଷା ପରେ କିଛି ସ୍ଥାନରେ AQI 400ରୁ 100କୁ ଖସିଛି।
ଦୀପାବଳି ପରେ 20 ଓ 21 ତାରିଖରେ କୃତ୍ରିମ ବର୍ଷା କରାଇବାକୁ କେଜରିୱାଲ ସରକାର ପ୍ରସ୍ତୁତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଉତ୍ସାହିତ ଅଯୋଧ୍ୟା, ଉଲ୍ଲସିତ ଅଯୋଧ୍ୟା, ଉତ୍ସବ ମୁଖର ଅଯୋଧ୍ୟା। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଥିବାବେଳେ ଆସନ୍ତାକାଲି ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆୟୋଜନ ହେବାକୁ ଯାଉଛି ଦୀପୋତ୍ସବ। ଏହି ଅବସରରେ ସରଜୁ ତଟରେ 24 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ। ସେପଟେ ରାମ ମନ୍ଦିର ନିର୍ମାଣ କାମ ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଆନୁଷଙ୍ଗିକ ଆୟୋଜନ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଦେଖିବା ଅଯୋଧ୍ୟାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସରଜୁ ତଟକୁ ଓହ୍ଲାଇ ଆସିବ ଆକାଶର ଅଗଣିତ ତାରାପୁଞ୍ଜ। ଲକ୍ଷ ଲକ୍ଷ ଦୀପାଳିର ଦୀପ୍ତିରେ ଉଦ୍ଭାସିତ ହେବ ରାମଲାଲାଙ୍କ ଅଯୋଧ୍ୟା ନଗରୀ। ଆସନ୍ତାକାଲି ସପ୍ତମ ଦୀପୋତ୍ସବରେ ଏକାଠି ଜଳିବ 24 ଲକ୍ଷ ଦୀପ। ଆଉ ଇଏ ଆଜିର ଦୃଶ୍ୟ। ଚାଲିଛି ଫୁଲ ସାଜସଜ୍ଜା। ସରଜୁ ତଟରେ ପ୍ରସ୍ତୁତ ହୋଇ ରହିଛି ଅସଂଖ୍ୟ ମାଟିର ଦୀପ। ଏତେ ଦୂର ଯାଏଁ ଦୀପ ଲମ୍ବିଛି ଯେ ଆଖି ବି ପାଉନି। ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ବନବାସରୁ ଫେରିବା ପରେ ଖୁସିରେ ଘରେ ଘରେ ଦୀପ ଜାଳିଥିଲେ ଅଯୋଧ୍ୟାର ନରନାରୀ। ସେଇ ସ୍ମୃତିରେ ଦୀପୋତ୍ସବ ପାଳିତ ହେଉଥିବା ବେଳେ ଏବର୍ଷର ଉତ୍ସବ ଆହୁରି ସ୍ୱତନ୍ତ୍ର, କାରଣ ଆଉ କେଇଟା ଦିନ ପରେ ବନବାସରୁ ନୁହେଁ ବରଂ ଅସ୍ଥାୟୀ ମନ୍ଦିରରେ 500 ବର୍ଷ କାଟିବା ପରେ ନିଜ ମୂଳ ଆସ୍ଥାନକୁ ଫେରୁଛନ୍ତି ରାମଲାଲା। ତେଣୁ ଏଥରର ଆୟୋଜନକୁ ଅତ୍ୟନ୍ତ ଭବ୍ୟ କରୁଛନ୍ତି ଯୋଗୀ ସରକାର। ଆକର୍ଷଣୀୟ ଆଲୋକମାଳାରେ ଝଲସୁଛି ଉତ୍ତରପ୍ରଦେଶର ଅଯୋଧ୍ୟା। କେଉଁଠି ଏଲଇଡି ତୋରଣ, ଲାଇଟ୍ ଶୋ, ତ ଆଉ କେଉଁଠି ବିରାଟ ବିରାଟ ସ୍କ୍ରିନ୍ରେ ରାମାୟଣ ପ୍ରଦର୍ଶନ। ଆସନ୍ତାକାଲି 51ଟି ଘାଟରେ ଏକାଠି ଜଳିବ 24 ଲକ୍ଷ ଦୀପ, ଯାହାକି ଏକ ବିଶ୍ୱ ରେକର୍ଡ ହେବାକୁ ଯାଉଛି। ଏଥିସହ ଦେଶର ବିଭିନ୍ନ ପ୍ରାନ୍ତର ଭାଷା, କଳା, ସଂସ୍କୃତି ବି ପ୍ରଦର୍ଶିତ ହେବ ଏହି ଅବସରରେ, ଯେଉଁଥିରେ ଓଡ଼ିଶାର ଡାଲଖାଇ ବି ସାମିଲ ଥିବା ସୂଚନା ମିଳିଛି।
अभी तक अयोध्या में परिक्रमा होती थी, भगवान का जन्मोत्सव रामनवमी मनाई जाती थी। 4 महीने की आयु ठाकुर की होने के बाद उन्हें झूले में झुलाया जाता था, लेकिन अयोध्या को एक चौथा त्योहार मिल गया है, दीपोत्सव।
ଖାଲି ଦୀପୋତ୍ସବ ନୁହେଁ, ଏବେ ଅଯୋଧ୍ୟାରେ ସତେ ଯେମିତି ସବୁଦିନ ଉତ୍ସବ। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ନବନିର୍ମିତ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ତେଣୁ ଅଯୋଧ୍ୟା ନଗରୀ ନବବଧୂ ଭଳି ସଜେଇ ହେଲାଣି। ତେଣୁ ରାମ ମନ୍ଦିର ନିର୍ମାଣ କାମ ବି ଜୋରସୋରରେ ଚାଲିଛି। କେଉଁଠି ଦେବାଦେବୀଙ୍କ ବିଗ୍ରହ କାମ ଚାଲିଛି ତ ଆଉ କେଉଁଠି ସୂକ୍ଷ୍ମ କଳାକୃତି। ତେଣୁ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟଶାଳାରେ ବି ସରିବା ଉପରେ ଖମ୍ବ ତିଆରି କାମ। ସତେ ଯେମିତି ପଥର ବି ଜୀବନ୍ତ ହୋଇ ଉଠୁଛି ଶିଳ୍ପୀର ନିହାଣ ମୁନରେ। ଏସବୁ ଦେଖି ଶ୍ରଦ୍ଧାଳୁ ବି ଖୁସିରେ ଗଦଗଦ, ଭକ୍ତିରେ ତଲ୍ଲୀନ। ରାମ ମନ୍ଦିର ନିର୍ମାଣ ସ୍ଥଳକୁ ସାଧାରଣ ପ୍ରବେଶ ନିଷେଧ ଥିବାରୁ ଏହି କାର୍ଯ୍ୟଶାଳା କେବଳ ପରିକ୍ରମା କରି ନିଜକୁ ଧନ୍ୟ ମଣୁଛନ୍ତି ଭକ୍ତ।
ବଡ଼ ଖୁସି ଲାଗୁଛି, ଆନନ୍ଦ ଅନୁଭବ କରୁଛୁ। ଏଠାରେ ବୁଲିବାକୁ ବହୁତ ଇଚ୍ଛା ଲାଗୁଛି।
ଆନନ୍ଦର ସୀମା ନାହିଁ। ଏ ଯେଉଁ କାରୁକାର୍ଯ୍ୟ ଦେଖିଲା ବେଳେ ଆଖି ପବିତ୍ର ହେଇଯାଉଛି ଆମକୁ ଦେଖିକି। ଯିଏ କାରୁକାର୍ଯ୍ୟ କରିଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଦେଶ ବିଦେଶରୁ ଅଗଣିତ ଭକ୍ତଙ୍କ ସମାଗମ ହେବ ଅଯୋଧ୍ୟାରେ। ତେଣୁ ସେମାନଙ୍କ ରହିବା ପାଇଁ ବହୁ ସଂଖ୍ୟାରେ ଅସ୍ଥାୟୀ ଟେଣ୍ଟର ବି ବ୍ୟବସ୍ଥା କରାଯାଇଛି ଅଯୋଧ୍ୟାରେ।
यानी 2 माह से ही इसको हम निर्माण करा रहे हैं और इस प्रकार से अयोध्या आने वाले लगभग 20 से 25 हजार भक्तों की व्यवस्था पूरी अयोध्या में की जा रही है। आगंतुक जो आएंगे, जो हमारे भक्त हैं, राम भक्त, उनके भोजन की व्यवस्था की जाएगी। ऐसे लगभग 20 जो है भोजनालय चलाए जाएंगे, जिसमें नित्य जो है 8,000 से 10,000 लोग भोजन एक भोजनालय में करेंगे।
ଉତ୍ସବ ମୁଖର ହୋଇ ଉଠିଛି ଅଯୋଧ୍ୟା। ଦିନ ଯେତିକି ପାଖେଇ ଆସୁଛି, ଦେଶ ବିଦେଶରୁ ଭକ୍ତ ଅଯୋଧ୍ୟା ପହଞ୍ଚିବାରେ ଲାଗିଛନ୍ତି। ରାମ ମନ୍ଦିରର କାର୍ଯ୍ୟ ଶେଷ ପର୍ଯ୍ୟାୟରେ, ଅପେକ୍ଷା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ଚର୍ଚ୍ଚାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ବୈଠକ। ଏହାକୁ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଉଥିବା ବେଳେ କଂଗ୍ରେସ କିନ୍ତୁ ଉଠାଇଛି ସାଂଘାତିକ ଅଭିଯୋଗ। ଦଳ କହୁଛି ଯେ ରାଜ୍ୟପାଳ ନିଜେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରୋଟୋକଲର ଉଲ୍ଲଂଘନ। ସୌଜନ୍ୟମୂଳକ ସାକ୍ଷାତକାରରେ ସବୁବେଳେ ମୁଖ୍ୟମନ୍ତ୍ରୀ ଯାଇଥାନ୍ତି ରାଜ୍ୟପାଳଙ୍କ ପାଖକୁ। ହେଲେ ଏହି ଅଭିଯୋଗ ପରେ କଂଗ୍ରେସକୁ ଘେରିଛନ୍ତି ଉଭୟ ବିଜେପି ଏବଂ ଶାସକ ବିଜେଡି।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଭେଟଘାଟକୁ ନେଇ ବିବାଦ ତେଜିଲା ପ୍ରୋଟୋକଲ ପଲିଟିକ୍ସ। କଂଗ୍ରେସ ଉଠାଇଲା ପ୍ରୋଟୋକଲ ଉଲ୍ଲଂଘନର ଅଭିଯୋଗ।
ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଗତକାଲି ରାତିରେ ରାଜ୍ୟପାଳ ରଘୁବର ଦାସ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିବା ସାମ୍ବିଧାନିକ ପ୍ରୋଟୋକଲର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛନ୍ତି। ଏହାସହ ରାଜ୍ୟପାଳଙ୍କ ଅଫିସକୁ ପଚାରିଛନ୍ତି ତିନିଟି ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିବାକୁ ଯାଇଥିଲେ କି ରାଜ୍ୟପାଳ? କାରଣ ପଞ୍ଚାନନଙ୍କ କହିବା କଥା, ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲେ ରାଜ୍ୟପାଳ ଦେଖିବାକୁ ଯାଇପାରିବେ। ଦ୍ୱିତୀୟ ପ୍ରଶ୍ନ ହେଲା, ଦିଲ୍ଲୀରୁ ଫେରି ପ୍ରଧାନମନ୍ତ୍ରୀଙ୍କ କୌଣସି ବାର୍ତ୍ତା ଦେବାକୁ ଯାଇଥିଲେ କି ରାଜ୍ୟପାଳ, ନା ଦୀପାବଳି ଭେଟି ଦେବାକୁ ଯାଇଥିଲେ? ଏକଥା ରାଜ୍ୟପାଳଙ୍କ ଅଫିସ ସ୍ପଷ୍ଟ କରୁ ବୋଲି ପଞ୍ଚାନନ ଦାବି କରିଛନ୍ତି। ସେପଟେ ପଞ୍ଚାନନଙ୍କ ପ୍ରଶ୍ନ ବାଣ ପରେ ଘନେଇଛି ରାଜନୀତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ କଂଗ୍ରେସର ଛୋଟ ମନ ଛୋଟ ପ୍ରକୃତି ବୋଲି କହିଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କ କୌଣସି ବାର୍ତ୍ତା ରାଜ୍ୟପାଳ ନବୀନଙ୍କୁ ଦେଇଛନ୍ତି, ତାର ପ୍ରମାଣ ଦେଉ କଂଗ୍ରେସ। ସେପଟେ ବିଜେଡି କହିଛି, ରାଜ୍ୟର ମୁଖ୍ୟଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇବାକୁ ରାଜ୍ୟପାଳ ଯାଇଥିଲେ। ଏହାକୁ ନେଇ ଅଯଥାରେ ରାଜନୀତି କରୁଛି କଂଗ୍ରେସ।
କ'ଣ କାରଣ ଥିଲା? ପ୍ରଧାନମନ୍ତ୍ରୀଙ୍କଠୁ ଆଣିଥିବା ମେସେଜ ହସ୍ତାନ୍ତର କରିବା ପାଇଁ, ନା ଆଙ୍କର ଦେହ ଖରାପ ପାଇଁ, ନା ମିଠା ପ୍ୟାକେଟ ନେଇକରି ଦିୱାଲି ଭେଟିକି ଦେବା ପାଇଁ, ଭେଟି ଦେବା ପାଇଁ? ଏ ତିନୋଟି ଭିତରୁ ଗୋଟିଏ କଥା ଯାହା ହେଇଛି, ସେ କଥା ଗଭର୍ଣ୍ଣର ହାଉସ୍ ସାଧାରଣ ଲୋକଙ୍କୁ ଜଣାଇବା ଦରକାର। ମୁଖ୍ୟମନ୍ତ୍ରୀ ଯିବେ ସୌଜନ୍ୟମୂଳକ ସାକ୍ଷାତ ପାଇଁ କି ପ୍ରୋଟୋକଲରେ ଆଦୌ ନାହିଁ। ସ୍ପିକର ତ ଯାଇପାରିବ ନାହିଁ, ରାଜ୍ୟପାଳ କ'ଣ ଯିବେ?
ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଜଣେ ଯିବ, ଦୀପାବଳି ପାଇଁ ଜଣେ ଯିବ, ସେଠି ତ ପ୍ରୋଟୋକଲ ସହିତ କିଛି ସମ୍ପର୍କ ନାହିଁ। ମାନବିକତା ଅଛି କି ନାହିଁ? ବ୍ୟକ୍ତିଗତ ମଣିଷ ପଣିଆ ଅଛି କି ନାହିଁ? ଛୋଟ ମନ ଛୋଟ ପ୍ରକୃତି କଂଗ୍ରେସରେ ହେଇଯାଇଛି। ତାକୁ ଦେଖେଇଲେନି ସେ ବାର୍ତ୍ତାଟା କ'ଣ ଟିକେ ସେ ଦେଖାନ୍ତୁ ନା। ଗପ ଗପିଲେ କେମିତି ହେବ? ଗଞ୍ଜୋଡ଼ ବିଚାର କଲେ କେମିତି ହେବ?
ଶୁଭେଚ୍ଛା ଜଣାଇବାରେ ୟାଥିରେ କୋଉଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିଲି। ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ୟା ଦେହରେ କ'ଣ ଅସୁବିଧା ଅଛି? ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦିୱାଲି ଶୁଭେଚ୍ଛା, ୟା ଦେହରେ ରାଜନୀତି କୋଉଠି ଉଠିଲା?
ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପ୍ରୋଟୋକଲ ଦୃଷ୍ଟିରୁ ଯାଇନଥାନ୍ତି ରାଜ୍ୟପାଳ। ତେବେ ଗତକାଲି ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ପଠାଇଥିବା ପ୍ରେସ୍ ବାର୍ତ୍ତାରେ ଉଲ୍ଲେଖ କରାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତ କରି ରାଜ୍ୟପାଳ ଓଡ଼ିଶାର ବିକାଶ ଦିଗରେ ବିସ୍ତୃତ ଆଲୋଚନା କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥତା କାମନା କରିଛନ୍ତି। ତେବେ ସମ୍ବିଧାନ ବିଶାରଦଙ୍କ ମତ ହେଲା, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯାଇ ନ ଭେଟିବାର ନିୟମ ସମ୍ବିଧାନରେ ନାହିଁ।
ଏ ବିଷୟରେ କୌଣସି ସମ୍ବିଧାନରେ ଲିଖିତ ନିୟମ ନାହିଁ, କିନ୍ତୁ ଆମର କେତେଗୁଡ଼ିକ ଆମେ ପରମ୍ପରାରେ ବିଶ୍ୱାସ ରଖୁ ଯେ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଭେଟିବାକୁ ଯାଆନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ରାଷ୍ଟ୍ରପତି ଆସନ୍ତି ନାହିଁ। ସେମିତି ରାଜ୍ୟପାଳଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀ ଯିବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ରାଜ୍ୟପାଳ କେବେ ଆସନ୍ତି ନାହିଁ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ହୋଇପାରେ, କିନ୍ତୁ ମୁଁ ଭାବୁଛି ଏହାର ଏକ ରାଜନୈତିକ ଗୁରୁତ୍ୱ ମଧ୍ୟ ରହିଛି।
ଅପରପକ୍ଷେ କଂଗ୍ରେସର ଅଭିଯୋଗ ନେଇ ରାଜଭବନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଶୋରୁମ୍ ସହିତ ଜଳିଗଲା ବହୁ ପରିମାଣର ଇଲେକ୍ଟ୍ରିକ୍ ବାଇକ୍। କଟକ ରାଣୀହାଟ କେନାଲ ରୋଡରେ ଥିବା ଇଲେକ୍ଟ୍ରିକ୍ ବାଇକ୍ ଶୋରୁମ୍ରେ ହୋଇଛି ଏହିଭଳି ଅଗ୍ନିକାଣ୍ଡ। ଶୋରୁମ୍ରେ ଥିବା ବାଇକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ପ୍ରାୟ 15ରୁ 20ଟି ଇ ବାଇକ୍ ଜଳିଯାଇଥିବାର ସୂଚନା ମିଳିଛି। ତେବେ କେମିତି ନିଆଁ ଲାଗିଲା, ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନିଆଁକୁ ଆୟତ୍ତ କରାଯାଇଥିବାର ସୂଚନା ମିଳିଛି। ତ ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ିକ ପୋଡ଼ିଯାଇଛି। ତେବେ କ'ଣ ଅଗ୍ନିକାଣ୍ଡର କାରଣ? ଭୟାବହ ଅଗ୍ନିକାଣ୍ଡ ଇଲେକ୍ଟ୍ରିକ୍ ଭେହିକିଲ୍ ଶୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କଟକ ରାଣୀହାଟ କେନାଲ ରୋଡରେ ଥିବା ଏହି ଶୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି ଏବଂ ପାଖାପାଖି କୁହାଯାଉଛି ଅଗ୍ନିକାଣ୍ଡର ଶୋରୁମ୍ରେ ସବୁ ଯାହା ଗାଡ଼ି ଥିଲା ତାହା ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିଶମ ଟିମ୍ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ସୂଚନା ପହଞ୍ଚୁଛି ଏବଂ କେମିତି ନିଆଁ ଲାଗିଲା, ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳିପାରିନାହିଁ, ନିଆଁକୁ ଆୟତ୍ତ କରାଯାଇଥିବାର କିନ୍ତୁ ସୂଚନା ପହଞ୍ଚିଛି। ଇଭି ଶୋରୁମ୍ରେ ଅଗ୍ନିକାଣ୍ଡ।
ଇଲେକ୍ଟ୍ରିକ୍ ସ୍କୁଟି ଥିଲା, ସେଥିରେ ଫାଷ୍ଟ ଫ୍ଲୋରରେ ନିଆଁ ଲାଗିଛି। ଆଉ ନିଆଁଟା ହିଁ ସେଇ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ ନିଆଁଟା ଷ୍ଟାର୍ଟ ହେଇଛି। ଆମେ ନିଆଁଟାକୁ ଆଉ ଉପରେ ତାର ଆହୁରି 2 ମହଲା ବିଲ୍ଡିଂ ଅଛି, ସେଠିକି ବ୍ୟାପିନି, ସଙ୍ଗେ ସଙ୍ଗେ ଆମେ ଲିଭେଇ ଦେଇଛୁ। ନିଆଁ ଲାଗିବାର କାରଣଟା ଆମର ଇନଭେଷ୍ଟିଗେସନ୍ ପରେ ଆମେ ଜଣାଇଦେବୁ। ଫାୟାର ସେଫ୍ଟି ଦେଖନ୍ତୁ, ତାଙ୍କ ପାଖରେ ଫାୟାର ଏକ୍ସଟିଂଗୁଇସର ଥିଲା, ଆଉ ସେଇଠି ଅଛି ଇଏ, ସେମାନେ ବୋଧେ ଠିକ୍ ଟାଇମ୍ରେ ଅପରେସନ୍ କରିପାରିନାହାନ୍ତି। ଯଦି ଠିକ୍ ଟାଇମ୍ରେ ଅପରେସନ୍ କରିଦେଇଥାନ୍ତେ, ନିଆଁକୁ ବି କଣ୍ଟ୍ରୋଲ କରିପାରିଥାନ୍ତେ।
ବେହାଲ ହୋଇଛି ରାଜଧାନୀର ଟ୍ରାଫିକ୍। ଆଜି ଧନତେରସ, ଦିନକ ପରେ ଦୀପାବଳି। ଏହି ପର୍ବ ଭିତରେ ଅସମ୍ଭାଳ ହୋଇପଡ଼ିଛି ରାଜଧାନୀର ରାଜରାସ୍ତା। ବିଶେଷ କରି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର, ଜୟଦେବ ବିହାରରୁ ପଟିଆ, ଯୁଆଡ଼େ ଯିବେ ଟ୍ରାଫିକ୍ ଜାମ୍ର ସ୍ଥିତି। 5 ମିନିଟ୍ ରାସ୍ତାକୁ ଲାଗୁଛି 50 ମିନିଟ୍ର ସମୟ। ଫଳରେ ଯେଉଁ ବ୍ୟକ୍ତିଙ୍କର ଜରୁରୀ କାମ ରହିଛି ତାଙ୍କ ଅବସ୍ଥା ଏକଦମ ସଙ୍ଗୀନ। ତାରି ଭିତରେ ପ୍ରଭାବିତ ହୋଇଛି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା। ରାଜଧାନୀର ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଭୁବନେଶ୍ୱରରେ ଆଜି ଟ୍ରାଫିକ୍ ଜାମ୍, ଧନତେରସରେ ଟ୍ରାଫିକ୍ ଜାମ୍। ମୁଁ ବର୍ତ୍ତମାନ ରହିଛି ଜୟଦେବ ବିହାର ଓଭରବ୍ରିଜ ଉପରେ। ଏଇ ଓଭରବ୍ରିଜ ଉପରୁ ଆପଣଙ୍କୁ ଭୁବନେଶ୍ୱରର ଦୃଶ୍ୟ ଦେଖେଇବି। ଇଏ ହେଉଛି ଜୟଦେବ ବିହାରରୁ ଆପଣ ପଟିଆ ଯିବା ରାସ୍ତା ଦେଖୁଛନ୍ତି। ଗୋଟେ ପଟେ ପଟିଆ ଯିବାର ଦୃଶ୍ୟ ଦେଖୁଛନ୍ତି ଏବଂ ପଟିଆରୁ ଜୟଦେବ ବିହାର ପଟକୁ ଆସୁଥିବା ଦୃଶ୍ୟ ଦେଖୁଛନ୍ତି। ଏଭଳିଆ ଟ୍ରାଫିକ୍ ଜାମ୍ ହୁଏତ ଆପଣ ଦୁର୍ଗା ପୂଜାରେ ଦେଖିଥିବେ, କିନ୍ତୁ ଧନତେରସରେ ଏଭଳିଆ ଟ୍ରାଫିକ୍ ଜାମ୍ ଆପଣ କେବେ ଦେଖିନଥିବେ। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଚାରି ଚକିଆ ଯାନଙ୍କ ସଂଖ୍ୟା ଅଧିକ ରହିଛି, ଟ୍ରାଫିକ୍ ଜାମ୍ ରହିଛି। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ଆଖିକୁ ଦେଖାଯାଉଛି, କେବଳ ଚାରି ଚକିଆ ଯାନ ଦେଖାଯାଉଛି। ଆପଣ ଦେଖୁଥିବେ ବରମୁଣ୍ଡା ଅର୍ଥାତ୍ ଖୋର୍ଦ୍ଧାରୁ ଭୁବନେଶ୍ୱର ପଟକୁ ଆସୁଥିବା, କଟକ ପଟକୁ ଯାଉଥିବା, ଇଏ ହେଉଛି NH 16ର ଦୃଶ୍ୟ। ଦେଖିପାରୁଥିବେ ବଡ଼ ବଡ଼ ଭାରୀ ଯାନ ମଧ୍ୟ ଅଟକି ରହିଛନ୍ତି, ଅତିକ୍ରମ କରିବାକୁ ଦୀର୍ଘ ସମୟ ଲାଗୁଛି। ଇଏ ହେଉଛି ଟ୍ରାଫିକ୍ ଜାମ୍। ଟ୍ରାଫିକ୍ ଜାମ୍ର କୌଣସି କାରଣ ନାହିଁ ବା ଭୁବନେଶ୍ୱରକୁ କୌଣସି ବଡ଼ ବଡ଼ ଭିଆଇପି ଆସିନାହାନ୍ତି, କିନ୍ତୁ ଏତେ ବଡ଼ traffic jam. Bhubaneswar railway station ସାମ୍ନା ଅର୍ଥାତ୍ ଲାଲଚାଲ ସୁନା ଦୋକାନ ଠାରୁ ଆରମ୍ଭ କରିକି ଆପଣ ବାଣୀ ବିହାରରେ ପହଞ୍ଚିବା ପାଇଁ ପାଖାପାଖି ଆପଣଙ୍କୁ ଲାଗିବ 1 ଘଣ୍ଟାରୁ 1.5 ଘଣ୍ଟା ଲାଗିବ। ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ଏବଂ ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ପ୍ରତି ରାସ୍ତାରେ ଯେଉଁଠି ସୁନା ଅଳଙ୍କାର ଦୋକାନ ଅଛି, ଯେଉଁ ରାସ୍ତାରେ ସେଇ ସବୁ ରାସ୍ତା ଟ୍ରାଫିକ୍ ଜାମ୍ ରହିଛି। ତା ସହିତ ଅନ୍ୟାନ୍ୟ ମଧ୍ୟ ଟ୍ରାଫିକ୍ ଜାମ୍ ରହିଛି ଏବଂ ଟ୍ରାଫିକ୍ ଜାମ୍ରେ କେତେ ସମୟ ଧରିକି ଫସିଛନ୍ତି ସେ ସମ୍ପର୍କରେ ପ୍ରତିକ୍ରିୟା ନେବା।
ପୁରା ସିଆଡ଼େ ଆମର ଇସ୍କନ ପର୍ଯ୍ୟନ୍ତ।
କ'ଣ ଜାମ୍ର କାରଣ କିଛି ଜାଣିପାରୁଛନ୍ତି?
ନାଇଁ, ଆମେ ଜାଣିପାରୁନେ।
ହଁ,
ଆଜ୍ଞା କୁହନ୍ତୁ।
ଟିକେ ହେଲମେଟ। ଇଏ ଯୋଉ ଜାମ୍ଟା, ଆପଣ କୁଆଡୁ କୁଆଡକୁ ଯାଉଛନ୍ତି?
ଆମେ ଖଣ୍ଡଗିରିରୁ ଆଇଲୁ। ଯେଉଁ ବାଣୀବିହାର ଏତେ ଜାମ୍ ଯେ କ'ଣ କହିବା ଆଉ, ଓଡ଼ିଶା ତ ଏଇଆ ଚାଲିଛି ଯେ ଆଉ।
କେତେ ସମୟ ଆପଣ ଅନ୍ୟ ଦିନ ମାନଙ୍କରେ ଲାଗେ?
ନା, ଆଜି ବହୁତ ଜାମ୍ ଲାଗୁଛି ଆଜ୍ଞା।
ଟ୍ରାଫିକ୍ କ୍ଲିୟର କରିବାକୁ ବି ଏଠି କୌଣସି ପ୍ରଶାସନର ବ୍ୟବସ୍ଥା ନାହିଁ। ଆଜି ଗୋଟେ ହଲିଡେ, ଦିୱାଲି ସ୍ପେଶାଲ, ଏଠି ବ୍ୟବସ୍ଥା ସେମିତି କିଛି ନାହିଁ ଟ୍ରାଫିକ୍ କ୍ଲିୟର କରିବା।
ଯାତ୍ରୀମାନଙ୍କର ଆପଣ ପ୍ରତିକ୍ରିୟା ଶୁଣିଲେ। ଦେଖନ୍ତୁ, ଆମ୍ବୁଲାନ୍ସ ଯିବା ପାଇଁ କେତେ ସଂଘର୍ଷ କରୁଛି, ଲାଇନ୍ କ୍ଲିୟର ପାଉନାହାନ୍ତି। ଏଇ ରାସ୍ତାରେ ଜୟଦେବ ବିହାରରୁ ପଟିଆ ଯିବା ରାସ୍ତାରେ ଅନେକ ବଡ଼ ବଡ଼ ହସ୍ପିଟାଲ ରହିଛି। ଟ୍ରାଫିକ ପୋଲିସ ରାଜରାସ୍ତାକୁ ଆସିକି ଏଇ ଯୋଉ ଟ୍ରାଫିକ ସମସ୍ୟାକୁ ଏଡ଼େଇବା ପାଇଁ ରାଜରାସ୍ତାକୁ ଆସିକି ଏହାର ସମାଧାନ କରିବା ନିହାତି ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।